ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନମସ୍କାର। ଜୀବନ ଅଛି ମାନେ ସମସ୍ୟା ଆସିବ, ସମସ୍ୟା ଅଛି ମାନେ ସମାଧାନ ରାସ୍ତା ମଧ୍ୟ ଅଛି। ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଥାଏ। ସମସ୍ୟା କାହା ଜୀବନରେ ନାହିଁ ବୋଲି ଏମିତି କଥା ନାହିଁ। ଆପଣ ହୁଅନ୍ତୁ, ମୁଁ ହୁଏ, ଦୁନିଆର ସମସ୍ତ ଲାଇଫରେ ସମସ୍ୟା ଅଛି, କିନ୍ତୁ ସମାଧାନ ରାସ୍ତା ମଧ୍ୟ ଅଛି। ସବୁବେଳେ ମଣିଷ କର୍ମ ଠିକ୍ କଲା ପରେ ମଧ୍ୟ ତାକୁ ଉଚିତ ଫଳ ମିଳେନି। ଆପଣ କହିବେ କର୍ମ ଠିକ୍ କରୁଛି, ଫଳ କାହିଁ ମିଳୁନି? କିନ୍ତୁ ଖାଲି କର୍ମ କଲେ ହେବନି, ବେଳେବେଳେ ଭାଗ୍ୟ ମଧ୍ୟ ଆପଣଙ୍କର କର୍ମର ଫଳକୁ ନିର୍ଦ୍ଧାରିତ କରିଥାଏ। ଠିକ୍ ଆଜି ସେଇ ବିଷୟରେ କଥା ହେବା। ବିଛା ରାଶି, କ୍ୟାନ୍ସର ବିଛା ରାଶି ମନ୍ଥଲି ପ୍ରେଡିକ୍ସନ୍, ମାସଟି କେମିତି କଟିବ ଆପଣଙ୍କ ପାଇଁ, କ'ଣ କ'ଣ ଉପାୟ କରିବେ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ, ଫ୍ୟାମିଲି କେମିତି ରହିବ, ମ୍ୟାରେଜ୍ ଲାଇଫ୍ କେମିତି ରହିବ, କଥା ହେବା job and profession, business, earning, ଏ ବିଷୟରେ କଥା ହେବା। ଯାହା ଗୁରୁଙ୍କ ନିର୍ଦ୍ଦେଶ, ଯାହା ଗୁରୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁରୁଙ୍କ ଆଶୀର୍ବାଦ ଯାହା ପ୍ରାପ୍ତ ହେଉଛି, ଯାହା ଗୁରୁ ମୋତେ କହୁଛନ୍ତି, ସେଇଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। କେତେ ଠିକ୍ କେତେ ଭୁଲ ଆପଣମାନେ ନିର୍ଣ୍ଣୟ କରିବେ। ଯଦି କଥା ଠିକ୍ ଲାଗେ ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ମଷ୍ଟ କରିବେ। ଯଦି କଥା ନ ଭଲ ଲାଗେ ଦୟାକରି ଆପଣଙ୍କୁ ଅନୁରୋଧ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନାହିଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଜୁଲାଇ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ କଥା ହେବା। ବୃଶ୍ଚିକ ରାଶି, ବିଛା ରାଶି, ସୁନ୍ଦର ବ୍ୟକ୍ତିତ୍ୱ। ବିଛା ରାଶିର ବ୍ୟକ୍ତିମାନେ ଏକ ଦେଖିବାକୁ ଯେତିକି ସୁନ୍ଦର ସୁଢଳ ହୋଇଥାନ୍ତି, ଢଳ ଢଳ ଆଖି, ଗୌରବର୍ଣ୍ଣ ଚେହେରା, ବେଶୀ କରି ବିଛା ରାଶିଙ୍କର ବହୁତ ଲୁକିଂ ଆଟ୍ରାକ୍ସନ୍ ପାୱାର ସେମାନଙ୍କୁ ଥାଏ। ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ଗୋଟେ ଡିଫରେଣ୍ଟ ପର୍ସନାଲିଟି। ଆପଣ ମନ କଥା ସହଜରେ କାହାକୁ କୁହନ୍ତି ନାହିଁ, ଆଉ ମନ ଭିତରେ ସବୁବେଳେ ପାଇଁ ଗୋଟେ କଥା କହୁଥିବେ, ଗୋଟେ ଚିନ୍ତା କରିଥିବେ, ସବୁବେଳେ ପାଇଁ ଚାଲିଥିବେ ବିଛା ରାଶି ଲୋକମାନେ। ବିଛା ରାଶି ବ୍ୟକ୍ତିମାନେ କାହାକୁ ଦାନ କଲାବେଳେ କୁଣ୍ଠାବୋଧ କରନ୍ତି ନାହିଁ, କିନ୍ତୁ ସହଜରେ କାହାଠାରୁ କିଛି ଆଣିବାକୁ ପସନ୍ଦ କରନ୍ତି ନାହିଁ। କାହା ଦୟାର ପାତ୍ର ହେବା ଏମାନଙ୍କ ପସନ୍ଦ ନୁହଁ। ନିଜେ ଲଢ଼ିବୁ, ନିଜେ ଖଟିବୁ, ନିଜେ ଖାଇବୁ, ଏମାନଙ୍କର ବିଛା ରାଶିର ଲକ୍ଷ୍ୟ। କହିଲେ ବିଛା ରାଶି ବିଷୟରେ ଆଉ ଗୋଟେ ତିନି ଚାରିଟା ଏପିସୋଡ଼ ଲାଗିଯିବ, ବହୁତ କଥା ଅଛି। ନେକ୍ସଟ ଏପିସୋଡ଼ରେ ମଷ୍ଟ କହିବି ଆପଣମାନଙ୍କ ପାଇଁ ସ୍ପେଶାଲ ବିଛା ରାଶିର ଲକ୍ଷଣ କେମିତି, ସେ କାହାକୁ ପସନ୍ଦ କରନ୍ତି, କେଉଁଟାକୁ ପସନ୍ଦ କରନ୍ତିନି, ଶତ୍ରୁ କିଏ, ମିତ୍ର କିଏ, କଥା ହେବା ଗୋଟେ ସୁନ୍ଦର ପ୍ରୋଗ୍ରାମ ସହିତ କଥା ହେବି। ବର୍ତ୍ତମାନ କିନ୍ତୁ ବିଛା ରାଶି ବିଷୟରେ କଥା ହେବା, ଜୁଲାଇ ଏଇ ମାସ ରାଶିଫଳ ବିଷୟରେ କଥା ହେବା। ତ କେମିତି କଟିବ ଜୁଲାଇ ମାସ ସେ ବିଷୟରେ କଥା ହେବା। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ପୁନର୍ବାର ଗୋଟେ କଥା କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା ଦୁନିଆ ଅନ୍ଧାର। ଯଦି ଦେହ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି, ତାହେଲେ ଦୁନିଆରେ ସବୁକିଛି ଆପଣ କାମ କରିବା ମନ ଲାଗିବ, ସବୁକିଛି ସମ୍ଭବ ହେବ। ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ମଧ୍ୟମିତ ରହିବ। ଆପଣଙ୍କୁ ଆଣ୍ଠୁଗଣ୍ଠି ବାତର ପ୍ରୋବ୍ଲେମ୍ ଯଦି ଅଛି ବହୁତ ମାତ୍ରାରେ ବାହାରିବ ସମ୍ଭାବନା ରହୁଛି। ଡାଇବେଟିସ୍ ଅଛି ଆପଣଙ୍କର ତ ଖାଦ୍ୟ ଉପରେ କଣ୍ଟ୍ରୋଲ ପୁରା କରିନିଅନ୍ତୁ, ଡାଇବେଟିସ୍ର ମାତ୍ରା ବଢ଼ିଯାଇପାରେ। ଯେଉଁମାନଙ୍କର ହାର୍ଟ ପେସେଣ୍ଟ କେୟାରଫୁଲି ରୁହନ୍ତୁ, ତେଲ ଖାଦ୍ୟ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଟିକେ କମ୍ ଖାଆନ୍ତୁ, ଏକ୍ସରସାଇଜ୍ ନିହାତି କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଏ ମାସଟା। ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମିତ ରହିବ। ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ସ୍ପେଶାଲି ମୁଁ କହିବାକୁ ଚାହିଁବି ମାନେ ହାର୍ଟ ପେସେଣ୍ଟ, ସେମାନେ ଯଦି ଏକ୍ସରସାଇଜ୍ ନ କରୁଛନ୍ତି, ଏକ୍ସରସାଇଜ୍ ନିଶ୍ଚିତ କରନ୍ତୁ। ଏକ୍ସରସାଇଜ୍ ନ କଲେ ଆପଣଙ୍କର ବହୁତ ଆଗକୁ ବଢ଼ିଯାଇପାରେ, ସମ୍ଭାଳିକି। ଏବଂ ଆଉ କିଛି ରୋଗ ଆପଣଙ୍କର ନାହିଁ, ଆଲର୍ଜିକ୍ ଟିକେ ହେଇପାରେ ଆପଣଙ୍କ ଦେହରେ, ଏଇଟା ଗୋଟେ ଦେଖାଯାଉଛି। ବାକି ସବୁ ଜିନିଷ ଆପଣଙ୍କର ଠିକ୍ ଅଛି, ଯେମିତିକି ସ୍ୱାସ୍ଥ୍ୟ ମଧ୍ୟମିତ ରହିବ। କିନ୍ତୁ ଏକ୍ସରସାଇଜଟା ଆପଣଙ୍କ ଲାଇଫ୍ରେ, ମୁଁ ପୁଣି ଥରେ ଇମ୍ପୋର୍ଟାନ୍ସ ଗୋଟେ କଥା କହିବି, exercise the most important in your life. ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ନିଶ୍ଚିତ ଭଲ ରହିବେ। ତା ସହିତ ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। There is a no love, there is a no life. ଜୀବନରେ ପ୍ରେମ ବିନା କିଛି ମାନେ ନାହିଁ। ପ୍ରେମ ଯଦି ଜୀବନରେ ନାହିଁ, ସେ ଜୀବନ ମଣିଷ ପଶୁ ସାଙ୍ଗେ ସମାନ। ସତ୍ୟ ପ୍ରେମ ସମସ୍ତଙ୍କୁ କରିବା ଉଚିତ। ତାହେଲେ ବର୍ତ୍ତମାନ ଶୁଣିବା ଆମେ ପ୍ରେମ ବିଷୟରେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି ବିଛା ରାଶିର ସନ୍ଦେହ। କଥାଟାକୁ ଆପଣଙ୍କୁ ଖରାପ ଲାଗିପାରେ, but this is true of life. ଆପଣ ମନକୁ ପଚାରନ୍ତୁ, ଆପଣଙ୍କ ପାଇଁ କୌଣସି ଜିନିଷକୁ ହଠାତ୍ ଆପଣ ବିଶ୍ୱାସ କରନ୍ତି ନାହିଁ, କାହା କଥା ହଠାତ୍ ବିଶ୍ୱାସ କରନ୍ତି ନାହିଁ, ଗୋଟେ ସନ୍ଦେହ ଭିତରେ ଆପଣମାନେ ସବୁବେଳେ ପାଇଁ ଗତି କରନ୍ତି। ବିଛା ରାଶିମାନେ ଭଲ, ସବୁ ଜିନିଷ ଭଲ, ବହୁତ ସ୍ନେହୀ, ବହୁତ ଶ୍ରଦ୍ଧାଳୁ, ଅନେକ ବହୁତ ଭଲ ପାଇପାରନ୍ତି। ଦେଲାବେଳେ ଯେମିତି କହୁଛି ହାତ ଖୋଲିକି ଦିଅନ୍ତି, ଦାନ କଲାବେଳେ କିଛି ମାପତୁଲ କରନ୍ତି ନାହିଁ, ସବୁ ଭଲ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ତାଙ୍କୁ ସବୁବେଳେ ଘାରି ଦିଏ, ସେଇଟା ହେଉଛି ତାଙ୍କର ଓନ୍ଲି ଫର୍ ସନ୍ଦେହ, ଶକ୍। ଏ ସନ୍ଦେହ ପାଇଁ ସବୁବେଳେ ପାଇଁ ସେ ଅନ୍ୟ ପାଖରେ ଦୋଷୀ ହେଇଯାଆନ୍ତି। ଟିକେ ହଠାତ୍ କାହା କଥା ବିଶ୍ୱାସ କରିବେନି, କିଏ କ'ଣ କହିଦେଲା ଆଙ୍କୁ ହଠାତ୍ ତମେ ବୁଝିପାରିବନି। ସେଇଟା ହିଁ ପ୍ରୋବ୍ଲେମ୍ ବର୍ତ୍ତମାନ ଲଭ୍ ଲାଇଫ୍ ଚାଲିଛି। ଆପଣ ସନ୍ଦେହ ପାଇଁ ଲଭର ସହିତ ପ୍ରାୟ ଟାଇମ୍ ଝଗଡ଼ା ହେଉଛି, ଆଜି ମଧ୍ୟ ଝଗଡ଼ା ହେଇଥିବ। ଯଦି ଝଗଡ଼ା ହେଇଛି, ଆପଣମାନଙ୍କର ସମୟ ଭଲ ଆସୁଛି। ଆପଣମାନଙ୍କୁ 12 ଜୁଲାଇ ପରେ ଲଭ୍ ଲାଇଫ୍ ଭିତରେ ଗୋଟେ ଚେଞ୍ଜିଂ ମଷ୍ଟ ଆସିବ। ଆପଣ ଟିକେ ଫୋନ୍ କରନ୍ତୁ କି ଆପଣ ଫୋନ୍ କରନ୍ତୁ, ନିଶ୍ଚିନ୍ତ ଗୋଟେ କମ୍ବିନେସନ୍ ବଢ଼ିଆ ରହିବ, କଥାବାର୍ତ୍ତା ଭଲ ରହିବ। ସନ୍ଦେହଟା କମେଇ ଦିଅନ୍ତୁ। ସବୁବେଳେ ଆଖି ଦେଖିବା ଜିନିଷଟା ବି ଠିକ୍ ନୁହେଁ। ବେଳେବେଳେ ଆମେ ମୁଁ ଆଖିରେ ଦେଖିଛି, ଏ ଜିନିଷ ବେଳେବେଳେ ଠିକ୍ ନୁହେଁ, ବେଳେବେଳେ ଆଖି ଦେଖିବା ଜିନିଷ ମଧ୍ୟ ଭୁଲ ହେଇଯାଇପାରେ। ତେଣୁ ସନ୍ଦେହଟା କମେଇଦେଲେ ଆପଣ ଲଭ୍ ଲାଇଫ୍ ବହୁତ ବଢ଼ିଆ। ଯେଉଁମାନେ ପାର୍ଟନର ପାଇନାହାନ୍ତି ସେମାନଙ୍କ ପାର୍ଟନର ପାଇବାର ଯୋଗ ଅଛି। ଯଦି କାହାକୁ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି ତାହେଲେ 12 ପରେ ପ୍ରପୋଜ୍ କରନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର ଗ୍ରହ ସବୁ ଶୁଦ୍ଧ ହେଇଯିବ, ଆପଣଙ୍କ ସମସ୍ତଙ୍କ ଠିକ୍ ସମୟ ଆସିବ। ଆପଣମାନେ ଗୁରୁଙ୍କ ନିର୍ଦ୍ଦେଶ, ଆପଣମାନେ 12 ପରେ ପ୍ରପୋଜ୍ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଦିନ ରହିବ। ଏବଂ ମୁଁ ଚାହିଁବି ସେ ପ୍ରଭୁ ଆପଣଙ୍କ ଲଭ୍ ଲାଇଫ୍କୁ ସକ୍ସେସ୍ କରନ୍ତୁ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍ ଉପରେ। ମ୍ୟାରେଡ୍ ଲାଇଫ୍, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ନିବିଡ଼ ଅଛି, କିନ୍ତୁ ବେଳେବେଳେ ତୁ ତୁ ମେ ମେ ଘର ଭିତରେ ସମସ୍ତଙ୍କ ଘରେ, ଆପଣଙ୍କର ମୋର ସମସ୍ତଙ୍କର ହୁଏ, କିନ୍ତୁ ଏବେ ଟିକେ ଝଗଡ଼ା ସମ୍ଭାବନା ବଢ଼ିଯାଇଛି। କାହିଁକି ନା ଆପଣଙ୍କର ଘର ଭିତରେ ପରିବାର ଭିତରେ ଗୋଟେ ଅଶାନ୍ତିର ବାତାବରଣ ଆସୁଛି ସ୍ୱାମୀ ସ୍ତ୍ରୀ ଭିତରେ, କେବଳ ଆପଣ ପାଇଁ ନୁହେଁ, ଆପଣଙ୍କ ପରିବାରକୁ ନେଇକି, ମାନେ ଭାଇ ଭଉଣୀମାନଙ୍କ ପାଇଁ ନେଇକି କିମ୍ବା କୌଣସି ବାପା ମାଆମାନଙ୍କୁ ନେଇକି ଗୋଟେ ଝଗଡ଼ା ଭିତରେ ଟିକେ ଆପଣ ଗତି କରୁଛନ୍ତି। ଏଇଟାକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। ପରିବାର ବିନା ଦୁନିଆରେ କିଛି ନାହିଁ। ଲଭ୍ ଲାଇଫ୍ ହେଉ କି ଫ୍ୟାମିଲି ଲାଇଫ୍ ହେଉ, ଆ ବିନା ଦୁନିଆରେ କିଛି ନାହିଁ। ତେଣୁ ଫ୍ୟାମିଲି ଲାଇଫ୍ରେ ଆପଣ ସ୍ତ୍ରୀକି ହେଉ ସ୍ୱାମୀକୁ ହେଉ ଟିକେ ବୁଝାନ୍ତୁ। ଆଉ ଟିକେ ଖର୍ଚ୍ଚ ସ୍ତ୍ରୀମାନଙ୍କର ଏ ସମୟରେ ବଢ଼ିଯାଇଛି, କଥାଟା ଠିକ୍ କି ଭୁଲ ଆପଣ କହିବେ। ଖର୍ଚ୍ଚ ଟିକେ ଅନଲାଇନ୍ ଜିନିଷ ସପିଂ ଫପିଂ ଟିକେ ବହୁତ ହେଇଯାଉଛି, ଏଇଟା ଟିକେ କମାନ୍ତୁ। ଆପଣଙ୍କର ଇନକମ୍ ଅନୁସାରେ ଖର୍ଚ୍ଚଟା ବହୁତ ଅଧିକା ହେଉଛି, ସେଟାକୁ ଆପଣମାନଙ୍କ ପାଇଁ ବହୁତ କ୍ଷତିକାରକ ଜିନିଷ, ତାକୁ ପ୍ଲିଜ୍ କମାଇବାକୁ ଚେଷ୍ଟା କରନ୍ତୁ। ପଇସା ପାଖରେ ଥିଲେ ଦୁନିଆ ସବୁ ଭଲ ଲାଗିବ। ଅନଲାଇନ୍ ସପିଂ ଟିକେ କମ୍ କରିଦିଅନ୍ତୁ, ଅଫଲାଇନ୍ ସପିଂ କମ୍ କରନ୍ତୁ। ଯେଉଁମାନେ କରୁନାହାନ୍ତି, ମୁଁ ତ କରୁନି, ମୁଁ ସମସ୍ତଙ୍କୁ ତାକୁ, ଯେଉଁମାନେ କରୁଛନ୍ତି କମେଇ ଦିଅନ୍ତୁ, ଦୟାକରି ଅନଲାଇନ୍ ସପିଂ କମେଇ ଦିଅନ୍ତୁ। ପଇସାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ, କାରଣ ଏ ମାସରେ ଇନକମ୍ କମ୍ ଖର୍ଚ୍ଚ ଅଧିକା। ଆପଣଙ୍କର ଲଭର, ଆପଣଙ୍କ ଫ୍ୟାମିଲି, ଆପଣ ସ୍ତ୍ରୀ ସ୍ୱାମୀ କରିପାରନ୍ତି, ସ୍ୱାମୀ ହେଉ କି ସ୍ତ୍ରୀ ହେଉ, କିଣାକିଣି ଟିକେ କମେଇ ଦିଅନ୍ତୁ, ଆପଣଙ୍କ ଲାଇଫ୍ ବଢ଼ିଆ ଚାଲିବ। ଫ୍ୟାମିଲି ସହିତ ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ଅଛି, ଭାଇ ଭଉଣୀ ସହିତ ଟିକେ ବଣ୍ଡିଂ ରିଲେସନ୍ ଭଲ ରହିବ, କିନ୍ତୁ ଆପଣଙ୍କର ବେଳେବେଳେ କଟୁ କଥା ତାଙ୍କ ହୃଦୟକୁ ଛୁଇଁ ଯାଉଛି, ତାଙ୍କୁ ବହୁତ କଷ୍ଟ ଦେଉଛି। ସାନ ହେଉ କି ବଡ଼ ହେଉ, ଆପଣଙ୍କ ବ୍ୟବହାର ବେଳେବେଳେ ତାଙ୍କୁ ବହୁତ ଅତିଷ୍ଠ କରିବ ଏ ମାସରେ। ତେଣୁ ଆପଣମାନେ ଟିକେ ବ୍ୟବହାର କଥାରେ ସଂଯତ କରନ୍ତୁ, ବାପା ମାଆଙ୍କୁ ଟିକେ ଭଲ କଥା କୁହନ୍ତୁ, ଖାସ୍ କରି ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବା ମାଆଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ହେଉଛି ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଯଦି ମାଆଙ୍କର ମଧ୍ୟ ବିଛା ରାଶି ତାହେଲେ ଆଣନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କଥା ବହୁତ ଖରାପ ହେଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ବହୁତ ବଡ଼ ବିପଦ ମାଆଙ୍କର ଆସୁଛି, ସେଥିପାଇଁ ଆପଣମାନେ ପୁରା ସଜାଗ ହେଇଯାନ୍ତୁ ଏ ମାସରେ। ବାପାଙ୍କ ଅବସ୍ଥା ଭଲ ରହିବ, ପରିବାର ଅବସ୍ଥା ଭଲ ରହିବ, ଭାଇ ଭଉଣୀ ରିଲେସନ୍ ଭଲ ରହିବ, ଦୂରରେ କିଏ ତାଙ୍କୁ ଫୋନ୍ କରନ୍ତୁ, ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ରହିବ। ଯଦି ଆଉ ଗୋଟେ କଥା ଏଥିରେ କହିବାକୁ ଚାହିଁବି, ଯଦି ଜମି ବାଡ଼ିର କିଛି ଡକ୍ୟୁମେଣ୍ଟେସନ୍ କାମ ଅଛି ତାକୁ ଇମ୍ପୋର୍ଟାଣ୍ଟଲି ସାରି ଦିଅନ୍ତୁ। ଜମି ବାଡ଼ି କିଣା ବିକାର କିଛି ଯଦି ପେପର ଫେପର୍ସ କାମ ଅଛି ତାକୁ ତୁରନ୍ତ ସାରି ଦିଅନ୍ତୁ, ବହୁତ ଭଲ ମାସରେ, ନହେଲେ ଆଗକୁ ଖରାପ ହେଇପାରେ, ମାତ୍ରାରେ ବିବାଦ ପଡ଼ିପାରେ, ଲିଗାଲ୍ କମ୍ପ୍ଲିକେସନ୍ ହେଇପାରେ। ତେଣୁ ଆପଣମାନେ ତୁରନ୍ତ ତାକୁ ଚେଷ୍ଟା କରନ୍ତୁ ନିପଟିବା ପାଇଁ, ପେଣ୍ଡିଂ କାମ ରଖନ୍ତୁନି, ତୁରନ୍ତ ତାକୁ କ୍ଲିୟର କରିଦିଅନ୍ତୁ। ତା ସହିତ ବର୍ତ୍ତମାନ କଥା ହେବା ଆପଣଙ୍କର main point, career, profession, job, earning. ଦେଖନ୍ତୁ, ପଇସା ନଥିଲେ କେହି ଆପଣ ଦୁନିଆରେ ପଚାରିବେନି, ଏଇଟା ବାସ୍ତବିକ ସତ କଥା। ମୁଁ ସରଳ ଭାବରେ ପଚାରିଦେବି ଆପଣଙ୍କୁ, ପଇସା ଦରକାର, ଲାଇଫ୍ ନିହାତି ଦରକାର। ଜବ୍ ପ୍ରଫେସନ୍ ପାଇଁ ସମସ୍ତେ ଟେନସନ୍ରେ ଅଛେ, ସମସ୍ତେ ଲାଇଫ୍ରେ ଫାଇନାନ୍ସିଆଲ କଣ୍ଡିସନ୍ କେତେବେଳେ ଅପଡାଉନ୍ ରଖିଦେଉଛି। ଆପଣଙ୍କର ମଧ୍ୟବିତ୍ତ ବର୍ତ୍ତମାନ ରୋଜଗାର ଚାଲିଛି ଏବଂ ରୋଜଗାର ଭଲ ରହିବ ଆଗକୁ, କିଛି ଖରାପ ନାହିଁ। ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ ଯଦି ଆପଣଙ୍କ ମୁହଁରେ ମିଠା ହସ ଥିବ। ଯାହାର ମୁଁ ଗୋଟେ କଥା କହେ, ଯାହା ମୁହଁରେ ହସ ନାହିଁ ତାକୁ ବେପାର କରିବା ଅଧିକାର ନାହିଁ। ବେପାରରେ ବ୍ୟବହାରଟା ହେଉଛି ମେନ୍। ଆପଣଙ୍କ ବ୍ୟବହାର ଗ୍ରାହକକୁ ଆକୃଷ୍ଟ କରିବ, ଗ୍ରାହକକୁ ଭଲ ଅଫର୍ ଦିଅନ୍ତୁ। ଏ ସମୟରେ ଆପଣଙ୍କ ଲାଭ ଭଲ ଆସିବାର ସମ୍ଭାବନା ଅଛି, କିନ୍ତୁ ଗ୍ରାହକଙ୍କୁ ଟିକେ ଭଲ ଅଫର୍ ଦିଅନ୍ତୁ, ଗ୍ରାହକ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କ ସହିତ ଆସିଲା ବେଳେ ଟିକେ ମୁହଁରେ ସ୍ମିତାହାସ ରଖନ୍ତୁ ଏବଂ ଗ୍ରାହକଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କଲେ ଆପଣଙ୍କର ବିଜନେସ୍ ଯେଉଁ ଅଫ୍ ଥିଲା ବର୍ତ୍ତମାନ କ୍ୟାରିୟରକୁ ଆଗକୁ ଧୀରେ ଧୀରେ ବହୁତ ଆଗକୁ ବହୁତ ଆଗକୁ ବଢ଼ିବ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଯେଉଁମାନେ ସବୁ ଜମିବାଡ଼ିର ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ପଟ୍ଟା ଯେଉଁ ଇଏ କରୁଛନ୍ତି, ଆପଣ ତାକୁ କ'ଣ କହନ୍ତି, ଯେଉଁ ଆମର ପ୍ଲଟିଂ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ଟିକେ ଅନୁକୂଳ ଅଛି, ବେଶୀ ନାହିଁ, ଅଳ୍ପ ଅନୁକୂଳ ଅଛି, ପ୍ରତିକୂଳ ପରିସ୍ଥିତି ଚାଲିବ। କୌଣସି ବଡ଼ ଡିଲ୍ ହାତରୁ ଖସିଯାଇପାରେ, ସେଥିପାଇଁ ସଜାଗ ରୁହନ୍ତୁ। ଆପଣଙ୍କର କମ୍ପିଟିଟର ମଧ୍ୟ ଆପଣଙ୍କ ପଛରେ ଲାଗିଛନ୍ତି ସେ ଡିଲ୍ ନେବା ପାଇଁ। ଯଦି ଡିଲ୍ କରିବା ଚାହୁଁଥିଲେ ଆପଣମାନେ ନିଶ୍ଚିନ୍ତ ସେ ବିଷୟରେ ଧ୍ୟାନ ଦିଅନ୍ତୁ, ପାର୍ଟି ସହିତ ଭଲରେ କଥା ହୁଅନ୍ତୁ। ଆପଣ ସରଳ ଭାଷା ବୁଝାଇ ଦେଉଛି, କଥା ହୁଅନ୍ତୁ, କାରଣ ଆପଣଙ୍କ ହାତରୁ ଡିଲ୍ ଖସିବାର ସମ୍ଭାବନା ଅଛି। ଯେଉଁମାନେ ପଇସା ଇନଭେଷ୍ଟ କରିବା ଚାହୁଁଛନ୍ତି, ବାଇଦା ବଜାର ହେଉ, ଆପଣଙ୍କର ସେୟାର ବଜାର ହେଉ, କୌଣସି ମ୍ୟୁଚୁଆଲ୍ ଫଣ୍ଡ ହେଉ, ମାର୍କେଟ ଷ୍ଟାଟସ୍ ଦେଖି ପଇସା ଲଗାନ୍ତୁ। ମାର୍କେଟ ଡାଉନ୍ ହେବାକୁ ସମ୍ଭାବନା ଆଗକୁ ଅଛି, ତେଣୁ ଦେଖି ଚାହିଁକି ପଇସା ଲଗାନ୍ତୁ। କୌଣସି ବଡ଼ ବିନିଯୋଗ ପୂର୍ବରୁ ହଜାର ଥରେ ମାର୍କେଟର ଷ୍ଟାଟସ୍କୁ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ଆପଣଙ୍କ ସହାୟକ ହେଉନାହିଁ। ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଭଲ ଚାଲିବ ସମୟ, କିନ୍ତୁ ଗୋଟେ କଥା ହେଉଛି ଟାଇମ୍ ଟୁ ଟାଇମ୍ ଅଫିସ୍ ଯାଆନ୍ତୁ। ଟିକେ ଲେଟ୍ କଲେ ବସ୍ଙ୍କ ଠାରୁ ଗାଳି ଫିଳିବାର ଏବଂ ଚାକିରିରେ ଟିକେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଆପଣ ବେଳେବେଳେ ଲେଟ୍ ଲାଥିବା କରୁଛନ୍ତି, ଯେଉଁଟାକି ସମସ୍ତେ ନୁହେଁ, କିଛି ଲୋକ ଲେଟ୍ ଲାଥିବା କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହୁଛି, ଲେଟ୍ କରନ୍ତୁ ନାହିଁ, କାରଣ ଲେଟ୍ କଲେ ଆପଣ ଜବ୍ରେ କିଛି ଅସୁବିଧା ହେଇପାରେ। ତା ସହିତ ଯେଉଁମାନେ ନୂଆ କ୍ୟାରିୟର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଗୋଟେ କଥା କହିବି, 18 ଜୁଲାଇ ପରେ ସେମାନଙ୍କ ପାଇଁ ସମୟ ଭଲ ଚାଲିବ।
ସେମାନେ ଜବ୍ ପ୍ରଫେସନରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ ରେଜଲ୍ଟ ଆସିପାରେ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ମଧ୍ୟ ଭଲ ସମୟ ଆସିବ। 18 ପରେ ହିଁ ଭଲ ସମୟ ଆସିବ, ତେଣୁ ଆପଣମାନେ ୱେଟ୍ କରନ୍ତୁ। ଆଉ ଯଦି ଅର୍ଜେଣ୍ଟଲି ଅଛି ଦିଅନ୍ତୁ, କିନ୍ତୁ 18 ପରେ ଆପଣଙ୍କ ରେଜଲ୍ଟ ଯଦି ଆସେ ଭଲ ରେଜଲ୍ଟ ଆସିବ ବୋଲି ଯାହା ଗୁରୁଙ୍କ ନିର୍ଦ୍ଦେଶ, ଗୁରୁଙ୍କ ଯାହା ମୋତେ କହୁଛନ୍ତି ସେଇଟା ଆପଣଙ୍କୁ କହି ଚାହିଁବି। ତ ବର୍ତ୍ତମାନ ଆମେ ଜାଣିଲେ, ବର୍ତ୍ତମାନ ଜାଣିବା ଯେ କ'ଣ ଉପାୟ କଲେ ଆପଣମାନଙ୍କ ଜୀବନରେ ସମୟ ଭଲ ଆସିବ। ଦେଖନ୍ତୁ, ଗୋଟେ କାମ କରିବେ ଆପଣ ବୃଶ୍ଚିକ ରାଶିର ବ୍ୟକ୍ତିମାନେ, କୌଣସି କଳା ଷଣ୍ଢ ହେଉ, କଳା ଗାଈ ହେଉ, ତାକୁ ରୁଟି ଖାଇବାକୁ ଦିଅନ୍ତୁ, ରୁଟିରେ ଗୁଡ଼ ଲଗେଇକି ମୋଡ଼ିକି ତାକୁ ଖାଇବାକୁ ଦିଅନ୍ତୁ। ଯଦି ସେ ଖାଇଦେଲା, ମାନେ ଖାଇଦେଲା ପରେ ହାତକୁ ପୁଣି ଥରେ ବୁଲିକି ଅନେଇଲା, ଜାଣନ୍ତୁ ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ସମୟ ଗତି କରିବା ସମ୍ଭାବନା ଅଛି। ତା ସହିତ ଯଦି ଆପଣ ପାଉଛନ୍ତି ଶନି ମନ୍ଦିର ଯାଇକି ଟିକେ ସୋରିଷ ତେଲରେ ଦୀପ ଜଳାନ୍ତୁ। ଆଉ ଆପଣ ଯଦି ପାଉଛନ୍ତି ଖସା ଲଡ଼ୁ କିଛି ଛୋଟ ପିଲାଙ୍କୁ ଦାନ କରନ୍ତୁ। ଗୁରୁଙ୍କ ନିର୍ଦ୍ଦେଶ, ଛୋଟ ପିଲାଙ୍କୁ ଦାନ କରନ୍ତୁ। ଆପଣଙ୍କର ଏ ସମୟ ମୁଁ ଆପଣଙ୍କୁ କହୁଛି, ବହୁତ ବଡ଼ କଥା କହୁନି, ଆପଣ ଏଇଟା ବଡ଼ ବଡ଼ ଜିନିଷ କରନ୍ତୁ, ଏଇ ତିନି ଜିନିଷ କରନ୍ତୁ, ଆପଣଙ୍କ ଏଇ ମାସଟି ବହୁତ ଭଲ ଯିବ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଶନିଦେବ ମଙ୍ଗଳ କରନ୍ତୁ, ଗୁରୁଦେବ ମଙ୍ଗଳ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ମିଳୁ, ସମସ୍ତେ ଖୁସି ରୁହନ୍ତୁ। ଏଇ ଚ୍ୟାନେଲ୍ ଯଦି ମୋ କଥା ଠିକ୍ ଲାଗୁଛି ଆପଣଙ୍କୁ, ତାହେଲେ ମୋ କଥାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ ଆପଣଙ୍କର, ଆପଣମାନଙ୍କ ପାଇଁ ହିଁ ମୁଁ ଏ ଚ୍ୟାନେଲ୍ ଖୋଲିଛି ଏବଂ ଆପଣମାନଙ୍କ ପାଇଁ ହିଁ, ଆପଣଙ୍କ ସୁବିଧା ପାଇଁ, ଆପଣମାନଙ୍କର ଜୀବନ ଉନ୍ନତି ପାଇଁ, ସମସ୍ୟାର ସମାଧାନ ପାଇଁ ଭାଗ୍ୟକୁ ଏ ଚ୍ୟାନେଲଟିକୁ ଆପଣମାନଙ୍କ ନିଜ ଚ୍ୟାନେଲ୍, ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କଥା ଠିକ୍ ଲାଗିଛି ତାହେଲେ ନିଶ୍ଚିନ୍ତ ଆପଣ ସମସ୍ତେ ଜଗନ୍ନାଥ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ।